ଓଡ଼ିଶାରେ ଜାରି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। 11:30 ସୁଦ୍ଧା 40 ସହ ସବୁଠୁ ଉତ୍ତପ୍ତ ସହର ଝାରସୁଗୁଡ଼ା, ରାଉରକେଲା 38.8, ହୀରାକୁଦ ଓ ସମ୍ବଲପୁର 38.6 ଡିଗ୍ରୀ ତାପମାତ୍ରା ରେକର୍ଡ। ଆସନ୍ତା 2 ସପ୍ତାହ ଯାଏ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରୁ ମିଳିବନି ତ୍ରାହି। ଅରବିନ୍ଦ କେଜରିୱାଲଙ୍କ ଉପରେ ବର୍ଷିଲେ ଦିଲ୍ଲୀ ମନ୍ତ୍ରୀ ପରଭେଶ ବର୍ମା। କେଜରିୱାଲଙ୍କୁ ଦିଲ୍ଲୀର ରହମାନ ଡକାୟତ ବୋଲି କହିଲେ ପରଭେଶ। ଧୁରନ୍ଧର ଚଳଚ୍ଚିତ୍ରର ସିକ୍ୱେଲ ଭଳି ଶୀଷ ମହଲ ଟୁର ପର୍ଦ୍ଦାଫାଶ କହିଲେ ଆମ୍ ଆଦମୀ ପାର୍ଟି ଆଲିସାନ ଆଦମୀ ପାର୍ଟି ହେବା ଉଚିତ। ଲୋଧି ରୋଡର ଦ୍ୱିତୀୟ ଶୀଷ ମହଲ ପ୍ରସଙ୍ଗ ଉଠାଇ ଘେରିଲେ, ଏହି ଟଙ୍କା କେଉଁଠୁ ଆସିଲା ଏବଂ ଏହା କାହାର ବୋଲି କଲେ ପ୍ରଶ୍ନ। ଗୋପାଳପୁର ଜମି ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ମାମଲା, 5 ଅଭିଯୁକ୍ତଙ୍କୁ 3 ଦିନିଆ ରିମାଣ୍ଡରେ ନେଲା ପୋଲିସ। ଘଟଣାର ଅଧିକ ହେବ ଖୋଲତାଡ଼। ସେପଟେ ଅର୍ଗସ ନ୍ୟୁଜ୍କୁ ସୁଧୀର ପାତ୍ରଙ୍କ ବାପା ନୀଳମଣି ପାତ୍ରଙ୍କ ବଡ଼ ବୟାନ। କହିଲେ, ନିବେଦିତାର ବାହାଘର ପାଇଁ ମୁଁ ଓ ସୁଧୀର ମିଶି ଖୋଜୁଥିଲୁ ଡାକ୍ତର ପୁଅ। ଦୋଷୀ ବିରୋଧରେ କଠୋର ଦଣ୍ଡ ଦାବି କଲେ ସୁଧୀରଙ୍କ ଝିଅ। ଢେଙ୍କାନାଳ କାମାକ୍ଷାନଗରରେ ଚାଲିଛି ଧର୍ମାନ୍ତରୀକରଣର ବଡ଼ ଖେଳ। ଦୁଇ ଭଉଣୀଙ୍କୁ ହିନ୍ଦୁ ଧର୍ମ ଛାଡ଼ି ଅନ୍ୟ ଧର୍ମ ଗ୍ରହଣ ପାଇଁ ବାପା ମା ବାଧ୍ୟ କରୁଥିବା ଅଭିଯୋଗ। ବଡ଼ ଭଉଣୀଙ୍କ ଏତଲା ପରେ ବି କାମାକ୍ଷାନଗର ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ। ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ସାନ ଭଉଣୀ। ଧର୍ମ ପରିବର୍ତ୍ତନ ପାଇଁ 2 ଲକ୍ଷର ଲୋଭ ଦେଖାଯାଉଥିବା କହିଲେ। ସରକାରୀ କର୍ମଚାରୀଙ୍କ କାର୍ଯ୍ୟଦକ୍ଷତା ମୂଲ୍ୟାୟନ ରିପୋର୍ଟ ଦାଖଲ ନିର୍ଦ୍ଦେଶ। ସାଧାରଣ ପ୍ରଶାସନ ଓ ଜନ ଅଭିଯୋଗ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି। କର୍ମଚାରୀ ଓ ଅଧିକାରୀ କେତେ କାମ କରୁଛନ୍ତି ତାର ହିସାବ ହେବ। ଜୁଲାଇ 31 ସୁଦ୍ଧା ରିପୋର୍ଟ ଉପରେ ମନ୍ତବ୍ୟ ଦେବେ ରିପୋର୍ଟିଂ ଅଥରିଟି। ଦେବଗଡ଼କୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବଡ଼ ଭେଟି। 63ଟି ପ୍ରକଳ୍ପର ଉଦ୍ଘାଟନ, 61ଟି ପ୍ରକଳ୍ପର କଲେ ଶିଳାନ୍ୟାସ। ଉନ୍ନୟନମୂଳକ ପ୍ରକଳ୍ପ ପାଇଁ 250 କୋଟିରୁ ଅଧିକ ଟଙ୍କାର ଅନୁଦାନ। ଦେବଗଡ଼ରେ ଜଳସେଚନ ବ୍ୟବସ୍ଥାକୁ କରାଯିବ ସୁନିଶ୍ଚିତ। ପଶୁ ସମ୍ପଦ, ମତ୍ସ୍ୟ ସମ୍ପଦକୁ ଅଧିକ ଗୁରୁତ୍ୱ ଦେବା ଦରକାର କହିଲେ ଧର୍ମେନ୍ଦ୍ର। ଟ୍ରେନ୍ରୁ ପଡ଼ି ଶ୍ୱଶୁର ଜ୍ୱାଇଁ ମୃତ୍ୟୁ ଘଟଣାରେ ବଡ଼ ଟ୍ୱିଷ୍ଟ। ଉଭୟଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଲେ ପରିବାର। ଚିକିତ୍ସା ପାଇଁ ବିଶାଖାପାଟଣା ଯାଇ ଫେରୁଥିବା ବେଳେ ଘଟିଥିଲା ଅଘଟଣ। କିଏ ଓ କାହିଁକି ହତ୍ୟା କଲା, ବଢ଼ିଲା ସନ୍ଦେହ।